ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ହାପି ଦିୱାଲି। ଚାଲନ୍ତୁ, ଆଜି ଦିୱାଲି ସେଲିବ୍ରେସନ୍ କେମିତି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେତିକି ପାରିବି ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଗ ପୂଜା କରିବା, ତାପରେ ଆସୁ କେମିତି କ'ଣ ତା'ର ସେଲିବ୍ରେସନ୍ କରୁଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେଇବି। ଆଉ ଡେରି କରିବାନି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଶୁତୋଷ ଆଜି ପ୍ରସ୍ତୁତ କରୁଛି ଏଇଠି କେତେ ସୁନ୍ଦର ଭାବେ ମୁରୁଜରେ ଦୀପ ତ କରିସାରିଲାଣି। ତାକୁ କହିଦେଇଥିଲି ବନେଇବା ପାଇଁ, ତ ମୁଁ ସେଇ ସମୟରେ ଟିକେ ଯାଇକି ଧୁଆଧୁଇ ହେଇକି ପଳେଇ ଆସିଥିଲି। ଏଇଠି ଦୀପ ସବୁ ରେଡ଼ି କରିକିରି ଏବେ ରଖୁଛି ମୁଁ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ରେଡ଼ି। ଆଉ ଚାଲନ୍ତୁ ଯିବା, ଡେରି ନକରି ଆରମ୍ଭ କରିବା ଦୀପାବଳିର ପୂଜା। ଆଉ ଦୀପାବଳି ପୂଜା ଯେମିତିକି ଆଜି ଟାଇମ୍ ଥିଲା 7ଟାରୁ 9ଟା, ତ 7ଟା ବାଜିଗଲାଣି। ଆଉ ଡେରି ନ କରିକି ଯିବା, ପୂଜା ଷ୍ଟାର୍ଟ କରିବା ସନ୍ଧ୍ୟା। ତ ଫ୍ରେଣ୍ଡସ୍, ମୁଁ ଏଇଠି ପଳେଇ ଆସି ସାରିଲିଣି ପୂଜା କରିବା ପାଇଁ। ଏଇଠି ସବୁ ଦୀପ ରେଡ଼ି କରିଦେବି ଆଉ ତାପରେ ପୂଜା ଆରମ୍ଭ କରିବି। ଯେମିତି ଶୁଭ ମୁହୂର୍ତ୍ତ ଦେଖି ପୂଜା କରାଯାଏ, ଆଜି ଯେଉଁ ଯେତିକି ସମୟରେ ଥିଲା, ତ ମୁଁ ପଳେଇ ଆସିଲି। ତାପରେ ମୁଁ ଏଇଠି ପୂଜା କରୁଛି, ଆପଣମାନେ ଦେଖନ୍ତୁ। 7ଟା ବାଜି 20 ମିନିଟ୍ ହେଇଗଲାଣି। ତାପରେ ଏଇଠି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି ଧନତ୍ରୟୋଦଶୀ ଦିନ ଯେମିତି ଏଇଠି ମାଆଙ୍କୁ ଧନ୍ୱନ୍ତରୀ, କୁବେର, ଗଣପତି କଳସ ସବୁ ଏଇଠି ମୁଁ ପ୍ରତିଷ୍ଠା କରିଥିଲି, ସେଦିନ ରଖିଥିଲି, ମାଆଙ୍କୁ ପୂଜା ଆରମ୍ଭ କରିଥିଲି। ସେଇ ଦିନଠାରୁ 3 ଦିନ ହେଇଗଲାଣି। ମୁଁ ସକାଳୁ ପୁରା ଭୋର 4ଟାରୁ ଉଠି ମାଆଙ୍କୁ ପୂଜା ଆଳତି କରୁଛି, ସନ୍ଧ୍ୟାବେଳେ ରୀତିନୀତିରେ ପୂଜା କରୁଛି। ତ ସେଇଠି ମା' ବସିଛନ୍ତି, ମୁଁ ତାଙ୍କୁ ଉଠେଇନି। ଆଉ ଆଜି ଏଇଠି ଦେଖନ୍ତୁ, ମାଆଙ୍କୁ ସ୍ନାନ କରେଇ ସାରିଲା ପରେ ଦୀପ ଲଗେଇ ଚାରିଆଡ଼େ ରଖିଦେଇ ସାରିଛି। ଆଉ ସବୁଆଡ଼େ ଦୀପ ରଖିଦେଇ ସାରିଲା ପରେ ଯେମିତିକି ଆମର ମାନେ ଧୂପ, ଦୀପ, ନୈବେଦ୍ୟ ଦେଇକରି ମାଆଙ୍କୁ ପୁଣି ଥରେ ପୂଜା କରିବି, ତାପରେ ପୁଷ୍ପାଞ୍ଜଳି ଦେବି। କିନ୍ତୁ ଆଜି ମାଆଙ୍କୁ ମୁଁ ଏଇଠୁ ଉଠେଇବିନି। ଆପଣମାନେ ତ ଜାଣିଛନ୍ତି, ଦୀପାବଳିରେ ମା' ଘରକୁ ଆସନ୍ତି, ତେଣୁ ଆଜି ତାଙ୍କୁ ଉଠେଇବିନି, ଏଇଠି ରହିବେ। କାଲି ସକାଳେ ପୁଣି ତାଙ୍କ ନିଜ ସ୍ଥାନକୁ, ମାନେ ଉପରେ ଯେଉଁଠି ମୋର ଅନ୍ୟ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ତାଙ୍କ ଜାଗାରେ ମାଆଙ୍କୁ ନେଇକି ସ୍ଥାପନ କରିବି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଯେମିତିକି ମୋର ପ୍ରସାଦ ଲଗେଇ ଦେଇ ସାରିଲା ପରେ ଚାରିଆଡ଼େ ଦୀପ ଦେଇ ଦେଇଛି, ପ୍ରସାଦ ଲଗେଇ ଦେଇଛି। ତାପରେ ଏଇଠି ମାଆଙ୍କୁ ଆଳତି କରିଦେବି। ତାପରେ ଏଠି ଆଳତି କରିସାରିଲା ପରେ ଆଳତି ଘରେ ସବୁଆଡ଼େ ନେଇକି ବୁଲେଇ ଦେବି। ତାପରେ ମୁଁ ଯିବି ତଳକୁ, କାହିଁକିନା ଆଶୁତୋଷର ମାନେ ପୁରା ସେ ବ୍ୟସ୍ତ ହେଇଗଲାଣି। ଏଠି ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ଦେଇ ସାରିଲା ପରେ ମୁଁ ଯିବି ତଳକୁ, କାହିଁକିନା ସିଏ ବି ତା'ର ମାନେ ବାଣ ଫୁଟେଇବ। ତଳେ ସମସ୍ତେ ବାଣ ଫୁଟଉଛନ୍ତି, ତ ସେ ପୁରା ବ୍ୟସ୍ତ ହେଇଗଲାଣି। କିନ୍ତୁ ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଆଜିର ଭିଡ଼ିଓଟା ନାହିଁ ତ ବହୁତ ବଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ବାହାରେ ଆଳତି କରିଦେଇ ସାରିଛି। ତାପରେ ମାଆଙ୍କ ପାଖରେ ଏଇଠି କ୍ଷମା ପ୍ରାର୍ଥନା କରିଛି। କିଛି ଯଦି ମୋର ଭୁଲ ତ୍ରୁଟି ଥାଏ, ସେ ମୋତେ କ୍ଷମା କରିବେ। ଆଉ ମୋର ସମସ୍ତ ଭିଉଅର୍ ସବସ୍କ୍ରାଇବର୍ସମାନଙ୍କୁ ସେ ଭଲରେ ରଖନ୍ତୁ, ମୁଁ ଏତିକି ମାଆଙ୍କୁ ଡାକୁଛି, ପ୍ରାର୍ଥନା କରୁଛି। ପୁଣି ଥରେ ଆପଣମାନଙ୍କୁ ହାପି ଦିୱାଲି, ବାଏ ବାଏ।